ଜିକେ ଓବିୟସଲି ଅଧିକରୁ ଅଧିକ ଏକ୍ସପୋଜର୍ ମାଗେ। ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ, ସେତେ ଆପଣଙ୍କର ଜିକେ ଅଧିକ ଆଟେଣ୍ଡ କରିପାରିବେ କୋଶ୍ଚିନ୍। ତେଣୁ ମୁଁ ଚେଷ୍ଟା କରୁଛି ଅଧିକରୁ ଅଧିକ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ର ଜିକେ ଯେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା, ତାର ଏକ୍ସପୋଜର୍ ଦେବା ପାଇଁ। ଆପଣ ବି ୟାକୁ ଲଗେଇକି ନର୍ମାଲି ଶୁଣି ଦିଅନ୍ତୁ, ଯଦି ପାରୁଛନ୍ତି ଲେଖନ୍ତୁ, ବାରମ୍ବାର ପଢ଼ନ୍ତୁ। ଆପଣଙ୍କର ବାରମ୍ବାର ରିଭାଇଜ୍ ହେବା ଫଳରେ ଆପଣ ଅଧିକରୁ ଅଧିକ କୋଶ୍ଚିନ୍ କରିପାରିବେ ଜିକେ କୋଶ୍ଚିନ୍ SSC GDରେ। ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଏବେ ଆପଣମାନେ ଦେଖୁଛନ୍ତି ଯେ ଓବିୟସଲି କେତେ ଅଧିକ କଟ୍ ଅଫ୍ ଯାଉଛି। ତେଣୁ ଜିକେର ଓବିୟସଲି ଭଲ କରିବା ନିହାତି ଦରକାର, ନହେଲେ ଆପଣ କଟ୍ ଅଫ୍ରେ ପଛରେ ପଡ଼ିଯିବେ। ତେଣୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଅଧିକରୁ ଅଧିକ ଜିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଷ୍ଟାର୍ଟ କରିବା। First question, in cricket, what is the distance between two wickets? In cricket, କ୍ରିକେଟରେ what is the distance between two wickets? ଦୁଇଟା ୱିକେଟ୍ ଭିତରେ କେତେ ଡିଷ୍ଟାନ୍ସ ଥାଏ? ଆନ୍ସର୍ ହେଉଛି 22 ୟାର୍ଡ଼, 22 ୟାର୍ଡ଼, 22 ୟାର୍ଡ଼ସ୍। ଯଦି ଫୁଟରେ ପଚାରିବ, 66 feet, 66 feet. Second question, which is current sorry, who is current chairman of DRDO ବା ଯେଉଁଟାକୁ Defence Research Development Organisation, Defence Research and Development Organisation ଯେଉଁଟା DRDO, ତାହାର ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ତାଙ୍କ ନାଁ ହେଉଛି ସମୀର ଭି କମତ। ତାଙ୍କ ନାଁ ହେଉଛି ସମୀର ଭି କମତ। Next, Aryabhata was India's first artificial satellite. ଏଇଟା ସମସ୍ତେ ଜାଣିଥିବ, ଭାରତର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ ଯେଉଁଟା ପଚାରିବ ଯଦି ଭାରତର ପ୍ରଥମ ଆର୍ଟିଫିସିଆଲ ସାଟେଲାଇଟ୍ ଯେଉଁଟା ଇଣ୍ଡିଆ ଲଞ୍ଚ କରିଥିଲା, ତା ନାଁ ଥିଲା ଆର୍ଯ୍ୟଭଟ୍ଟ। ଆଉ କେବେ ସେଇଟା ଲଞ୍ଚ ହେଇଥିଲା ପଚାରିଛି, କେବେ ଲଞ୍ଚ ହେଇଥିଲା? 1975ରେ ହେଲା। ଇଣ୍ଡିଆ ତାକୁ 1975ରେ ଲଞ୍ଚ କରିଥିଲା। Fourth question, which of the following towns of Meghalaya state receive the highest rainfall in India? ଇଣ୍ଡିଆର କେଉଁ ଟାଉନଟା, ମାନେ ମେଘାଳୟ ରାଜ୍ୟର କେଉଁ ଟାଉନଟା ଇଣ୍ଡିଆରେ, ସାରା ଇଣ୍ଡିଆରେ ସବୁଠୁ ଅଧିକ ରେନଫଲ୍ ସେଇଠି ହୁଏ? ସେଇଟା ହେଉଛି, ସେ ସହର ନାଁ ହେଉଛି ମୌସିନରାମ। ମୌସିନରାମରେ, ମାନେ ମୌସିନରାମ ଇଣ୍ଡିଆର ଏମିତି ଗୋଟେ ସହର ଯେଉଁଠି ସବୁଠୁ ଅଧିକ ବର୍ଷା ହୁଏ, ହେଲା। ମେଘାଳୟର ସେଇଟା ଅଛି, ମେଘାଳୟ ରାଜ୍ୟରେ। Which of the following city hosted the 2022 Commonwealth Games? Commonwealth ଗେମ୍ସର 2022 ସଂସ୍କରଣ କେଉଁଠି ହେଇଥିଲା? ସେଇଟା ହେଇଥିଲା ବର୍ମିଂହାମରେ। ବର୍ମିଂହାମଟା କେଉଁ ଦେଶରେ ଅଛି? ୟୁକେ, ୟୁନାଇଟେଡ଼ କିଙ୍ଗଡ଼ମ୍, ଯେଉଁଟା ତୁମେ ୟୁନାଇଟେଡ଼ କିଙ୍ଗଡ଼ମ୍ ଚାରିଟା ଦେଶର ସମାହାର ହେଲା। ତ ସେଇ ୟୁନାଇଟେଡ଼ କିଙ୍ଗଡ଼ମ୍ ଯେଉଁଟାକି ଇଂଲଣ୍ଡ ହେଇକା ସବୁ ଅଛି, ହେଲା, ଇଂଲଣ୍ଡ ତା ସହିତ ଆୟାରଲ୍ୟାଣ୍ଡ ହେଇକା ସବୁ ଅଛି ତା ଭିତରେ। ଓକେ, ଏତିକି ଜାଣିଥା, ୟୁକେର ଏଇ ଯେଉଁ ବର୍ମିଂହାମ ସହରରେ ହେଇଥିଲା କମନୱେଲ୍ଥ ଗେମ୍ସ 2022। ଯଦି ପଚାରିବ 2026ଟା କେଉଁଠି ହେବାକୁ ଯାଉଛି? 2026ର କମନୱେଲ୍ଥ ଗେମ୍ସ ସଂସ୍କରଣ ସ୍କଟଲ୍ୟାଣ୍ଡ ର ଗ୍ଲାସଗୋ ସହରରେ ହେବାକୁ ଯାଉଛି, ଗ୍ଲାସଗୋ ସହରରେ 2026ଟା। 6 number question, the first layer of earth atmosphere. Atmosphere layer ଗୁଡ଼ା troposphere, stratosphere, mesosphere, ionosphere, exosphere, ଏଇ ଟାଇପ୍ର ସବୁ ଅଛି ନାଇଁ? ତ ସେଇଥିରୁ ଯେଉଁଟା ସବୁଠୁ ଫାଷ୍ଟ ଲେୟାର ଯେଉଁଟା, ତାର ନାଁ ହେଉଛି troposphere. The Arjuna Award started in which year? Arjuna Award କେବେ ଷ୍ଟାର୍ଟ କରାଯାଇଥିଲା, କେଉଁ ବର୍ଷ? ଅପସନ୍ 1970 ନା 1972 ନା 1961 ନା 1978। ଆନ୍ସର୍ ହେଉଛି 1961। 1961ରେ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ କରାଯାଇଥିଲା। People of what age and above are included while calculating adult literacy rate? People of what age and above are included while calculating adult literacy rate? ଯେତେବେଳେ ଲିଟରାସି ରେଟ୍ ଦେଖାଯାଏ କୌଣସି ଦେଶର, ହେଲା, ଯେତେବେଳେ ମନେକର ଇଣ୍ଡିଆରେ କୌଣସି ରାଜ୍ୟରେ ତୁମେ ଲିଟରାସି ରେଟ୍ ଦେଖୁଛ, ଏଇ ରାଜ୍ୟରେ ଲିଟରାସି ରେଟ୍ କେତେ ଅଛି, ଏଇ ରାଜ୍ୟରେ ଲିଟରାସି ରେଟ୍ କେତେ ଅଛି, ଅଲ୍ ଇଣ୍ଡିଆରେ ଲିଟରାସି କେତେ ଅଛି, ତ ସେତିକିବେଳେ କ'ଣ କରାଯାଏ? ଲିଟରାସି ଦେଖିବା ପାଇଁ 15ରୁ ତଳକୁ ନୁହେଁ, ଛୋଟ ଛୁଆମାନଙ୍କୁ ଆଉ କାଲକୁଲେସନ୍ କରାହେବ, ଯେଉଁମାନେ ପଢ଼ିନାହାନ୍ତି। ତେଣୁ 15 ଆଉ ତାଠୁ ଅଧିକ ଯେତେକ ବୟସରେ ସବୁ ଲୋକ ଅଛନ୍ତି, ତାଙ୍କର ଲିଟରାସି ଦେଖାଯାଏ, ସେମାନେ ଶିକ୍ଷିତ କି ନାହିଁ, ହେଲା। ତେଣୁ ଲୋଏଷ୍ଟ ଏଜ୍ ହେଉଛି 15, 15 ଉପରକୁ ଦେଖାଯିବ, 15 କିମ୍ବା ତାଠୁ ବଡ଼, ହେଲା। The Sumang Leela festival is associated with which state? Sumang Leela ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍? ଅପସନ୍ ଝାଡ଼ଖଣ୍ଡ, ବିହାର, ମଣିପୁର, ଆସାମ। ସୁମଙ୍ଗ ଲୀଲା ଫେଷ୍ଟିଭାଲ ମଣିପୁର ସହିତ ଆସୋସିଏଟେଡ୍, ମାନେ ମଣିପୁର ରାଜ୍ୟରେ ଏଇଟା ପାଳନ କରାଯାଏ ସୁମଙ୍ଗ ଲୀଲା ଫେଷ୍ଟିଭାଲ, ହେଲା। Next, How many schedules are there in Indian Constitution? Indian କନଷ୍ଟିଟ୍ୟୁସନରେ କେତେଟା ସିଡ୍ୟୁଲ୍ ଅଛି, କେତେଟା ଅନୁସୂଚୀ ଅଛି? 12ଟା। 12ଟା ଅନୁସୂଚୀ ଅଛି। ପ୍ରଥମେ ଯଦି ଷ୍ଟାର୍ଟିଂ ଯେତେବେଳେ ହେଇଥିଲା କନଷ୍ଟିଟ୍ୟୁସନ୍, ସେତିକିବେଳେ ଆଠଟା ଥିଲା, ବର୍ତ୍ତମାନ 12ଟା ଅଛନ୍ତି। ହେଲା। What is the number of electrons found in the outermost shell of the halogens? Halogens ଗୁଡ଼ା କ୍ଲୋରିନ୍, ଫ୍ଲୋରିନ୍, ହେଲା, ୟାଙ୍କର ବାହାର ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଥାନ୍ତି? ସାତଟା। ଆନ୍ସର୍ ହେଉଛି ସାତଟା। Which among the following dance forms is not associated with Chhattisgarh? ଏ ଭିତରୁ କେଉଁ ଡ୍ୟାନ୍ସ ଫର୍ମଟା ଛତିଶଗଡ଼ ସହିତ ଆସୋସିଏଟେଡ଼ ନୁହଁ? ଶୈଲା ଡ୍ୟାନ୍ସ, ଭଗଡ଼ିଆ ଡ୍ୟାନ୍ସ, ପଣ୍ଡୱାନୀ ଡ୍ୟାନ୍ସ କି ପନ୍ଥୀ ଡ୍ୟାନ୍ସ? ଏ ଭିତରେ ତୁମେ ଦେଖିବ ହେଲା, ଶୈଲାଟା ବି ସେଇଟା ବି ହେଉଛି ଛତିଶଗଡ଼ର, ପଣ୍ଡୱାନୀ ବି ଛତିଶଗଡ଼ର, ପନ୍ଥୀଟା ବି ଛତିଶଗଡ଼ର। ଏ ଯେଉଁ ଭଗୋଡ଼ିଆ ବୋଲି ଡ୍ୟାନ୍ସଟା, ଏ ଭଗୋଡ଼ିଆ ଡ୍ୟାନ୍ସଟା MP ଆଉ ଗୁଜୁରାଟରେ ଦେଖାଯାଏ। ଭଗୋଡ଼ିଆ MP ଆଉ ଗୁଜୁରାଟରେ। Okay. 13 number, excessive use of synthetic fertilizers leads to? Synthetic fertilizer use କଲେ ସେଇଟା ତା ଦ୍ୱାରା କ'ଣ ପ୍ରଭାବ ଦେଖାଦିଏ? ଅପସନ୍ ଏ, ନଏଜ୍ ପଲ୍ୟୁସନ୍ ଦେଖାଦିଏ, ବି, ସଏଲ୍ ଡିଗ୍ରେଡେସନ୍ ଦେଖାଦିଏ, ମାନେ ସଏଲ୍ର କ୍ୱାଲିଟି କମିଯାଏ, ହେଲା। ସଏଲ୍ ଡିଗ୍ରେଡେସନ୍ ମାନେ ସଏଲ୍ର କ୍ୱାଲିଟି କମିଯିବା, ଯେମିତି କ'ଣ ମାନେ ଗଛକୁ ଧାରଣ କରିବାକୁ ସେ ସକ୍ଷମ ରୁହେନି, ଅନୁର୍ବର ହେଇଯାଏ ଯେଉଁଟା କହୁଛ, ହେଲା। ତ ସି ରହୁଛି clean and pure environment create କରେ ସିନ୍ଥେଟିକ୍ ଫର୍ଟିଲାଇଜର୍ ୟୁଜ୍ କଲେ, କି ସିନ୍ଥେଟିକ୍ ଫର୍ଟିଲାଇଜର୍ ୟୁଜ୍ କଲେ increase in soil organic matter, ସଏଲ୍ରେ organic matter increase ହୁଏ, ଏଇଟା ଅବଭିୟସଲି ଖରାପ ମାଟି ପାଇଁ, ହେଲା। ସଏଲ୍ ଡିଗ୍ରେଡେସନ୍ ଦେଖାଯାଏ, ତା କ୍ୱାଲିଟି କମିଯାଏ ସିନ୍ଥେଟିକ୍ ଫର୍ଟିଲାଇଜର୍ ୟୁଜ୍ କଲେ। 14 number, the light of the sun takes about dash minutes to reach the earth. ଆର୍ଥରେ ପହଞ୍ଚିବା ପାଇଁ ସୂର୍ଯ୍ୟର ଆଲୋକଟା କେତେ ସମୟ ନିଏ? ଅପସନ୍ 9 ମିନିଟ୍, 8 ମିନିଟ୍, 10 ମିନିଟ୍, 7 ମିନିଟ୍। କେତେ ସମୟ ନିଏ? 8 ମିନିଟ୍ ନିଏ। 8 ମିନିଟ୍ରେ ସୂର୍ଯ୍ୟ ଆଲୋକ ପୃଥିବୀ ପୃଷ୍ଠରେ ଆସି ପହଞ୍ଚେ। In the post independence period, who won the first individual Olympic medal? First individual, ଏମିତି ଲୋକ ଯିଏକି ମାନେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଅଲିମ୍ପିକ୍ ଜିତିଥିଲେ, ଇଣ୍ଡିଭିଜୁଆଲ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ 1952 ମସିହାରେ, ତାଙ୍କ ନାଁ କ'ଣ? ହେଲା, ତାଙ୍କ ନାଁ ହେଉଛି ଖସାବା ଯାଦବ। ଖସାବା ଯାଦବ। ଖସାବା ଯାଦବ ସେ କ'ଣ ହେଇଥିଲେ? ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ ରେସଲିଂରେ 1952 ମସିହାରେ, ହେଲା। ଫାଷ୍ଟ ଇଣ୍ଡିଭିଜୁଆଲ ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ ଖସାବା ଯାଦବ, ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ ରେସଲିଂରେ। When was the Harijan Sevak Sangh founded as a result of the Poona Pact? Poona Pactor result ଅନୁସାରେ ହରିଜନ ସେବକ ସଂଘ କେବେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ହେଉଛି 1932 ମସିହାରେ। Next question, SME stands for? SME stands for small and medium sized enterprises. SME stands for small and medium sized enterprises. 18 number, where will you find plastids in a leaf cell? ଗୋଟେ ପତ୍ର କୋଷରେ, ପତ୍ର କୋଶିକାରେ କେଉଁଠି ଦେଖାଯାଏ ପ୍ଲାଷ୍ଟିଡ୍ ଲବକ? ଏଇଟା ଦେଖାଯାଏ ସାଇଟୋପ୍ଲାଜମରେ। ତାର ସାଇଟୋପ୍ଲାଜମରେ ପ୍ଲାଷ୍ଟିଡ୍ ଗୁଡ଼ାକ ଦେଖାଯାଆନ୍ତି। How many high courts are there in India? ଇଣ୍ଡିଆରେ କେତେ ଗୋଟି ହାଇକୋର୍ଟ ଅଛନ୍ତି? ଆନ୍ସର୍ ହେଉଛି 25 ଗୋଟି। ଇଣ୍ଡିଆରେ 25 ଗୋଟି ହାଇକୋର୍ଟ ଅଛନ୍ତି। Who is the emerging sorry what is the emerging magma from a volcano onto the earth surface called? ଏଠି ଦେଖ, ସେ କହିବାକୁ ଚାହୁଁଛି ଯେତେବେଳେ ମାଗ୍ମା ପୃଥିବୀ ପୃଷ୍ଠରୁ ବାହାରକୁ ପଳେଇ ଆସେ, emerging magma from a volcano onto the earth surface, Arthur ସର୍ଫେସ୍କୁ ଆସିଲା ପରେ ମାଗ୍ମାଟାକୁ କ'ଣ କୁହାଯାଏ? ତାକୁ ଲାଭା କୁହାଯାଏ। ଯେ ପର୍ଯ୍ୟନ୍ତ ଆର୍ଥର ମାନେ ଭିତରକୁ ଅଛି, ପୃଥିବୀର ଭିତରେ ଅଛି ତରଳ ଅବସ୍ଥାରେ, ତାକୁ ମାଗ୍ମା କୁହାଯାଏ। ଯଦି ସେ ବାହାରକୁ ପଳେଇଲା, ତାକୁ ଲାଭା କୁହାଯାଏ, ହେଲା। Next question, the Avogadro's number is? Avogadro's number ଏଇଟା ଜାଣିଥା, ସାଇନ୍ସ ବି ଆସୁଛି, ହେଲା। ଆଭୋଗାଡ୍ରୋଙ୍କ ନମ୍ବରଟା କେତେ? 6.022 into 10 to the power 23. 6.022 into 10 to the power 23. ବେଳେବେଳେ ଏମିତି ବି ଲେଖେ, 6.023 into 10 to the power 23, ହେଲା। ବେସିକାଲି ଏତିକି ତୁମେ ଧ୍ୟାନ ଜାଣିଥା, Avogadro's number 6.022 into 10 to power 23, Avogadro's number ହେଲା 6.022 ଗୁଣନ 10ର ଘାତ 23, ହେଲା।
Who was first president of Board of Control for Cricket in India? ଆରେ, BCCI କଥା କହୁଛି ମୁଁ। ବିସିସିଆଇର ଫୁଲ୍ ଫର୍ମ କ'ଣ? Board of Control for Cricket in India, BCCI. ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ତାଙ୍କ ନାଁ ହେଉଛି, ଯିଏ ବିସିସିଆଇର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି ଆର୍ ଇ ଗ୍ରାଣ୍ଟ ଗୋଭାନ। ଆର୍ ଇ ଗ୍ରାଣ୍ଟ ଗୋୱାନ, ଆର୍ ଇ ଗ୍ରାଣ୍ଟ ଗୋୱାନ ବିସିସିଆଇର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। କେବେ? 1928 ମସିହାରେ ପ୍ରତିଷ୍ଠା ହେଇଥିଲା, ହେଲା। Which among the following Vedas is oldest? ଚାରିଟା ବେଦ ଅଛି, ନାଇଁ? ଅଥର୍ବ, ସାମ, ରିଗ୍, ୟଜୁର। ଏ ଭିତରୁ କେଉଁଟା ଓଲ୍ଡେଷ୍ଟ ବୋଲି ପଚାରିଛି। ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ବା ଋଗ୍ବେଦ ଯେଉଁଟା କହୁଛ, ସେଇଟା ହେଉଛି ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା। During which movement Chauri Chaura incident happen? Chauri Chaura ଘଟଣା ଯେଉଁଟା, ଯେଉଁଥିରେ କେତେ ଜଣ ପୋଲିସ ଥାନାରେ ଲୋକ ନିଆଁ ଲଗାଇଥିଲେ, ପୋଲିସ ଗୁଡ଼ିଏ ବହୁତ ଗୁଡ଼ିଏ ଜଳି ଯାଇଥିଲେ, ସେ ଚୌରି ଚୌରା ମୁଭମେଣ୍ଟଟା କେବେ ହେଇଥିଲା? ମାନେ କେଉଁ ଘଟଣା, କେଉଁ ଆନ୍ଦୋଳନ ସମୟରେ? ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ସମୟରେ ଏଇଟା ହେଇଥିଲା ଚୌରି ଚୌରାଟା, ହେଲା। ଯଦି ପଚାରିବା ଡେଟ୍ କେତେ? 4 ଫେବୃଆରୀ 1922। 4 ଫେବୃଆରୀ 1922ରେ ହେଲା। ପୋଲିସମାନଙ୍କୁ ଲୋକ ଜଳେଇ ଦେଇଥିଲେ। ମେ ବି 22 ଜଣ ପୋଲିସଙ୍କୁ ନାଙ୍କ, 22 ଜଣ ପୋଲିସ, ତିନି ଜଣ ସେଥିରେ ଜଳି ଯାଇଥିଲେ, ତିନି ଜଣ ସାଧାରଣ ଲୋକ ଜଳି ଯାଇଥିଲେ, ହେଲା। 4 ଫେବୃଆରୀ 1922ରେ ଘଟଣା ଘଟିଥିଲା, ହେଲା। 22 ଜଣ ପୋଲିସ ଆଉ ତିନି ଜଣ ସିଭିଲିଆନ୍ ଜଳି ଯାଇଥିଲେ ସେଥିରେ। ଗୋଟେ ଥାନା ଲୋକ ନିଆଁ ଲଗେଇଥିଲେ, ହେଲା। ଏଇଟା ଉତ୍ତରପ୍ରଦେଶର ଗୋଟେ ଜାଗା, ହେଲା। ଗୋରଖପୁର ବୋଲି ଗୋଟେ ଡିଷ୍ଟ୍ରିକ୍ଟ, ସେଇଠି ଉତ୍ତରପ୍ରଦେଶ ରାଜ୍ୟରେ, ସେଇ ଜାଗାରେ ଏଇ ଘଟଣାଟା ଘଟିଥିଲା ଚୌରି ଚୌରାଠାରେ, ହେଲା। ଏ ଭିଡ଼ିଓରେ ଏତିକି। ଆମେ 25ଟା କୋଶ୍ଚିନ୍ ଡିସ୍କସନ୍ କଲେ। ବାକି ନେକ୍ସଟ ଭିଡ଼ିଓରେ ସେମିତି ଆଉ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ବାରମ୍ବାର ଆକୁ ରିଭାଇଜ୍ କର, ବାରମ୍ବାର ଆକୁ ଦେଖ ଟିକେ। ଆଗାମୀ ଏକ୍ଜାମ୍ ପୂର୍ବରୁ ଆମକୁ ବହୁତ ଏକ୍ସପୋଜର୍ ନେବାର ଅଛି ଜିକେ ସହିତ, ତାକି ଆମେ ରେଡ଼ି ହେଇଯିବା।